ଏବେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ମୋମୋ। ବାହାରକୁ ଗଲେ କିଛି ଖାଆନ୍ତୁ କି ନାହିଁ, ମୋମୋ ଖାଇବା ଥୟ। ହେଲେ ମୋମୋ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ ଯେଉଁ ଖବର ଶୁଣିବାକୁ ମିଳୁଛି ତାହା ଶୁଣିଲେ ବୋଧହୁଏ ଆପଣ ମୋମୋସ୍ ଖାଇବାକୁ ଆଉ ଇଚ୍ଛା ହେବନି। ଏଥିରେ ଚିକେନ ବଦଳରେ ମିଶୁଛି କୁକୁର ମୁଣ୍ଡ। ହଁ ଆଜ୍ଞା, କଥାଟା ମିଛ ଭାବୁଛନ୍ତି ନା? ହେଲେ ସତ। ମୋମୋ ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରିରେ ଯେତେବେଳେ ନଗର ନିଗମର ମେଡିକାଲ ଟିମ୍ ଚଢ଼ାଉ କରିଥିଲା, ପାଖାପାଖି 60 କିଲୋ ଦୁର୍ଗନ୍ଧଯୁକ୍ତ ଫ୍ରୋଜନ୍ ଚିକେନ ଜବତ କରିଥିଲେ। କେବଳ ସଢ଼ା ଚିକେନ ନୁହେଁ, ସଢ଼ା ପରିବା, ଅସ୍ୱାସ୍ଥ୍ୟକର ଫାଷ୍ଟଫୁଡ୍, ପଚି ଯାଇଥିବା ଖାଦ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଫ୍ରିଜ୍ରୁ କୁକୁରର ମୁଣ୍ଡ ଭଳି ଦେଖାଯାଉଥିବା ଏକ ଖପୁରୀ ବାହାରିଥିଲା। ଖାଦ୍ୟରେ କୁକୁର ମାଂସର ବ୍ୟବହାର କରାଯାଉଥିଲା ନା ନାହିଁ ଜାଣିବା ପାଇଁ ପଚିଯାଇଥିବା ମାଂସକୁ ପଶୁ ଚିକିତ୍ସା ବିଭାଗକୁ ପଠାଯାଇଛି। ଘଟଣାଟି ହେଉଛି ପଞ୍ଜାବ ମୋହାଲିର। ଏମିତି ଉଦାହରଣ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି। ନିକଟରେ ମଧ୍ୟ ମଟନ ନାଁରେ ଗୋମାଂସ ବିକ୍ରି କରୁଥିବା ଏକ ହୋଟେଲ ବେଶ୍ ଚର୍ଚ୍ଚାରେ ରହିଥିଲା। ଯେଉଁ ଗ୍ରାହକମାନେ ଉକ୍ତ ହୋଟେଲରେ ମଟନ ଖାଇଥିଲେ, ସେମାନେ ଲଣ୍ଡା ହୋଇ ମହୋଦଧିରେ ସ୍ନାନ କରି ପାପ ପାଇଁ ପ୍ରାୟଶ୍ଚିତ କରିଥିଲେ। ଆଉ ପୋଲିସ ମଧ୍ୟ ହୋଟେଲକୁ ସିଲ୍ କରି ମାଲିକଙ୍କୁ ଗିରଫ କରିଥିଲା। ଏମିତି ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ବାହାରେ ଖାଇବାକୁ ଡରୁଛନ୍ତି। ଆଉ ଯଦି ବାହାରେ ଫାଷ୍ଟଫୁଡ୍ ଖାଉଛନ୍ତି, ତାହେଲେ ପରଖି ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।